ମୁଁ ଚିତ୍ତରଞ୍ଜନ ତ୍ରିପାଠୀ, ମଙ୍ଗଳପୁର ବାସିନ୍ଦା।
ଆଚ୍ଛା, ଆଜିର ଆପଣଙ୍କର ଯେଉଁ ଅଛି ୱାର୍ଲଡ଼ କପ୍ ଫାଇନାଲ ମ୍ୟାଚ୍, ସାଉଥ ଆଫ୍ରିକା ଆଉ ପ୍ଲସ୍ ଇଣ୍ଡିଆ ଦୁଇ ଜଣଙ୍କ ଭିତରେ, ତ ଆପଣଙ୍କ ଅଭିଜ୍ଞତା କ'ଣ ରହିବ କ୍ରିକେଟ ଖେଳ ଉପରେ?
ଆଜ୍ଞା। ଆଜ୍ଞା।
ଆପଣଙ୍କ କ'ଣ ଅଛି ମତାମତ ଆଜିର ମ୍ୟାଚ୍ ପାଇଁକା?
କ୍ରିକେଟ ଖେଳ ତ ଅନିଶ୍ଚିତ ଖେଳ, ସେଟା କହିହେବ ନାହିଁ। କିନ୍ତୁ ଇଣ୍ଡିଆର ପଲ୍ଲାଟା ବହୁତ ଭାରି ଅଛି, କାରଣ ତାଙ୍କର ସ୍ପିନ୍ ଏବଂ ପେସ୍ ବାହିନୀ ଭଲ ଅଛି ସାଉଥ ଆଫ୍ରିକା ଠାରୁ। ବ୍ୟାଟିଂ ଲାଇନ୍ ମଧ୍ୟ ବହୁତ ମାନେ ଭଲ ଅଛି। ତେଣୁକରି ଇଣ୍ଡିଆ ଆଜିର ମ୍ୟାଚ୍ରେ ନିଶ୍ଚିତ ୱିନ୍ କରିବ।
ଆପଣ ଆଗାମୀ ମ୍ୟାଚ୍ ଦେଖିଥିବେ, ଯେଉଁଭଳି ସ୍ଥିତିରେ ଇଂଲଣ୍ଡକୁ ହରେଇକିରି ବର୍ତ୍ତମାନ ଇଣ୍ଡିଆ ଫାଇନାଲରେ ପହଞ୍ଚିଲା।
ଆଜ୍ଞା।
ଯେଉଁ ସ୍ଥିତିରେ ଥିଲା ଫିଲ୍ଡ, ଏ ଫିଲ୍ଡ ସେଇଭଳିଆ ଆପଣ ଅନୁମାନ କରୁଛନ୍ତି ଇଣ୍ଡିଆ ସପକ୍ଷରେ ଯିବ?
ଇଣ୍ଡିଆ ସପକ୍ଷରେ ନିଶ୍ଚିତ ଯିବ। ବର୍ଷା ହେଲେ ବି ଯିବ, ବର୍ଷା ନହେଲେ ବି ଯିବ।
ଆଚ୍ଛା, ଆଗାମୀ ଯେଉଁ 2007ଠୁ ଏପର୍ଯ୍ୟନ୍ତ ହେଲାଣି ୱାର୍ଲଡ଼ କପ୍, ଇଣ୍ଡିଆ ଅବଶ୍ୟ ଫାଇନାଲକୁ ଯାଇଛି, ହାରିଛି।
ଆଜ୍ଞା।
ଆଜିର ଆପଣଙ୍କର କ'ଣ ଦେଖୁଛନ୍ତି, ଟର୍ନ ପଏଣ୍ଟ ରହିବ, ଇଣ୍ଡିଆ ସପକ୍ଷ ରହିବ ନା ସାଉଥ ଆଫ୍ରିକା ସପକ୍ଷରେ ରହିବ?
ନା, ଇଣ୍ଡିଆ ସପକ୍ଷରେ ରହିବ, କାହିଁକିନା 2007ରେ ନେଇଥିଲା ଧୋନି। ଏଥର ଲାଷ୍ଟ ୱାର୍ଲଡ଼ କପ୍ ହେଉଛି ରୋହିତ ଶର୍ମାର, ସେ ବି ନିଶ୍ଚିତ ନେବ ଏବଂ ତା କ୍ୟାରିୟର ଏଇଠୁ ଶେଷ କରିବ।
କ'ଣ କେମିତି ଆପଣ ସ୍କୋର ଦେଖୁଛନ୍ତି, କାହା ଉପରେ ଭରସା ରଖିବ, କେଉଁ ଭଳିଆ କେଉଁ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର?
ଆଜିର ମ୍ୟାଚ୍ରେ ଭଲ ଖେଳିବେ ରୋହିତ ଭାଇ ବି ଭଲ ଖେଳିବେ, କିନ୍ତୁ ସବୁଠୁ ଭଲ ଖେଳିବେ ମୋ ମତରେ ଆଜି ବିରାଟ କୋହଲି, କାରଣ ତାଙ୍କ ଉପରେ ବହୁତ ପ୍ରେସର ଅଛି। ତେଣୁକରି ସିଏ ଆଜି ନିଶ୍ଚିତ ଭଲ ଖେଳିବେ। ସୂର୍ଯ୍ୟକୁମାର ଯାଦବ ବି ଭଲ ଖେଳିବେ।
ଆମେ ତ ଦେଖି ଆସୁଛୁ, ଯେତିକ ମ୍ୟାଚ୍ ଇଣ୍ଡିଆ ୱିନ୍ କରିଛି ସେଥିରେ ରୋହିତ ଶର୍ମାଙ୍କ ଭୂମିକା ଭଲ ରହୁଛି।
ଭୂମିକା ବହୁତ।
ବିଶେଷ କରି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କହିବାକୁ ଗଲେ ବିରାଟ କୋହଲି ଆଉ ଶୁଭମ ଦୁବେ, ଏ ଦୁଇ ଜଣ ଫ୍ଲପ୍ ହେଇ ଚାଲିଛନ୍ତି। ଆଜିର ଯେହେତୁ ଶେଷ ନିର୍ଣ୍ଣାୟକ ମ୍ୟାଚ୍, ଫାଇନାଲ ମ୍ୟାଚ୍,
ବାଦ ଯଦି ପଡ଼ିପାରେ, ଶୁଭମ ଦୁବେ ପଡ଼ିପାରେ, କାରଣ ବିରାଟ କୋହଲି ଆକ୍ଚୁଆଲି ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍, ତାକୁ ଓପନିଂ ଦେଇକି ତା କ୍ୟାରିୟରକୁ ନଷ୍ଟ କରୁଛନ୍ତି ମାନେ। ଯଦି ଆଜି ଜସୱାଲକୁ ଖେଳାଯାଏ, ଓପନିଂ କରାଯାଏ, ତାହେଲେ ଫାର୍ଷ୍ଟ ଡାଉନ୍ ଯଦି ଦିଆଯାଏ ଆମର ବିରାଟ କୋହଲିକି, ନିଶ୍ଚିତ ଭାବେ ଆଜି ମ୍ୟାଚ୍ଟା ଭଲ ମାନେ ହେବ।
ଭରସା ରହିବ, କାହିଁକିନା ବିଶେଷ କରି ମ୍ୟାଚ୍ରେ ଫ୍ଲପ୍ ହେଇ ଚାଲିଛନ୍ତି ବିରାଟ କୋହଲି।
ହଁ, ବିରାଟ କୋହଲି କେବଳ ଓପନିଂ ଦେଉଛନ୍ତି ବୋଲି ସିଏ ଫ୍ଲପ୍ ହେଉଛନ୍ତି। ଫାର୍ଷ୍ଟ ଡାଉନ୍ ଖେଳିଲେ ବହୁତ ଭଲ ଖେଳିବେ।
ତ ବୋଲିଂ ହିସାବରେ କହିବାକୁ ଗଲେ ଜସପ୍ରୀତ ବୁମରା ଛାଡ଼ିଦେଲେ ଅଲଗା ସ୍ପିନର ବି ବହୁତ
ବହୁତ ଭଲ। କୁଲଦୀପ ଯାଦବ ବହୁତ ଭଲ ଅଛି, ଆମର ଅକ୍ଷୟ ପଟେଲ ଭଲ ଅଛି, ଆଉ ଜାଡେଜା ବି ଅଛନ୍ତି, କିଛି ଅସୁବିଧା ନାହିଁ। ଅର୍ଶଦୀପ ସିଂ ବି ଭଲ ୟର୍କର ମାରୁଛନ୍ତି, କିଛି ଅସୁବିଧା ନାହିଁ। ଆମର ବୋଲିଂ ଲାଇନ୍ ବହୁତ ଭଲ।
ଆଉ ଯଦି ଆମେ ସାଉଥ ଆଫ୍ରିକା କଥା ବିଚାର କରିବା, ସେ ତ ପ୍ରଥମ କରି ଫାଇନାଲକୁ ଯାଇଛି, ୱାର୍ଲଡ଼ କପ୍ ଏପର୍ଯ୍ୟନ୍ତ ସ୍ୱାଦ ଚାଖି ନାହିଁ। କ'ଣ ଆପଣଙ୍କର ଆଜି ମତାମତ ତାଙ୍କ ସପକ୍ଷ ହେଉଛି?
ତାଙ୍କର ତ ଦୁର୍ଭାଗ୍ୟବଶତଃ ସେମାନେ ତ ଖେଳି ପାରୁନାହାନ୍ତି। ଫାଇନାଲ ମ୍ୟାଚ୍ ଗଲା କ୍ଷଣି ତାଙ୍କର ଗୋଟେ ଅଭିଶାପ ପଡ଼ିଲା ଭଳିଆ ଅଛି। ସିଏ ସେମିଫାଇନାଲ ଯାଆନ୍ତିନି, କିନ୍ତୁ ଏଥର କେମିତି ଫାଇନାଲକୁ ପଳେଇଛନ୍ତି। କିନ୍ତୁ ସିଏ ପୁରା ଯେମିତି ଏଇ ୱାର୍ଲଡ଼ କପ୍ରେ ଯେମିତି ହାରିଥିଲେ, ଏ ଯେଉଁ 2024 ୱାର୍ଲଡ଼ କପ୍ରେ ଯେଉଁ 50-50ରେ ସେମିଫାଇନାଲରେ ସେ ହାରିଥିଲେ, ସେଇ ଦୁର୍ଦ୍ଦଶା ହେବ ତାଙ୍କର।
ଏଇ ମ୍ୟାଚ୍ର ଟର୍ନ ପଏଣ୍ଟ କ'ଣ ରହିବ, ଟଚ୍ର ଭୂମିକା କ'ଣ ରହିବ?
ଟସ୍ ଯିଏ ଜିତିବ, ପ୍ରାୟ ମୋ ମତରେ ସେ ୱିନ୍ କରିବ।
ପ୍ରଥମ ଯିଏ ବ୍ୟାଟିଂ କଲେ ହୁଏତ ସ୍କୋର ଭଲ ରହିବ।
ନିଶ୍ଚିତ ୱିନ୍, ନିଶ୍ଚିତ ଭଲ ସ୍କୋର ରହିବ। ସେକେଣ୍ଡ ଟାଇମ୍ ପିଚ୍ ଟର୍ନ କରିବ, ତେଣୁକରି ହଇରାଣ କରିବ।
ଏଇ ପିଚ୍ର ବି ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏ ବ୍ୟାଟିଂ ଯିଏ କରୁଛି ଦଳ, ସେ ଭଲ ସ୍କୋର କରୁଛି।
ଭଲ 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 ସ୍କୋର କରୁଛି।
ତେଣୁ ଆଶା ରଖିଛନ୍ତି ତାଙ୍କର କିଏ ଜଣେ ବ୍ୟାଟ୍ସମ୍ୟାନ୍ ସାଉଥ ଆଫ୍ରିକାର ଭଲ ବ୍ୟାଟିଂ କରିବେ ବୋଲି ଆଶା ରଖି ଭାବୁଛନ୍ତି?
ନିଶ୍ଚିତ ତାଙ୍କର ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଡିକକ୍ ଅଛି, ଆମର କ୍ଲାସେନ୍ ଅଛି, ମାକ୍ରାମ ଅଛି, ଭଲ ଭଲ ପ୍ଲେୟାର ବି ତାଙ୍କର ଅଛନ୍ତି, କିନ୍ତୁ ସେମାନେ ଠିକ୍ ସମୟରେ ଖେଳିପାରିବେନି ଆଜିର ମ୍ୟାଚ୍।
ଆଚ୍ଛା, କ'ଣ ପ୍ରଥମ ସ୍କୋର କେତେ ରହିବ ଆଭରେଜ ବାଲାନ୍ସ?
ଆମର ଯଦି ଇଣ୍ଡିଆ ଯିଏ ବି ବ୍ୟାଟିଂ କରୁ, ପ୍ରଥମ ସ୍କୋର ଇଣ୍ଡିଆ ବ୍ୟାଟିଂ କଲେ ମିନିମମ୍ଟା ସିଏ 190ରୁ 200 ଭିତରେ ରହିବ।
କିନ୍ତୁ ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ଯେଉଁ ସାଉଥ ଆଫ୍ରିକା ନିହାତି କେତେ ଭିତରେ ସୀମିତ ରଖିବେ?
ସିଏ 130 ଭିତରେ ରହିବ।
ହଉ, ଧନ୍ୟବାଦ
ଯଦି ସିଏ ବି ଆଗେ ବ୍ୟାଟିଂ କରନ୍ତି, 140 ଭିତରେ ରହିବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆଜିର ୱାର୍ଲଡ଼ କପ୍ର ଫାଇନାଲ୍ ଶେଷ ମ୍ୟାଚ୍, ଇଣ୍ଡିଆ ଫାଇନାଲକୁ ଯାଇଛି, ଆପଣଙ୍କ ମତାମତ କ'ଣ ରହିବ?
ମୋ ମତେ ଇଣ୍ଡିଆ ତ ଫାଇନାଲ ଖେଳିବ, କିନ୍ତୁ ଜବରଦସ୍ତ ଫିଲ୍ଡିଂ ବୋଲିଂ ଦରକାର, ତେବେ ଯାଇକି ଇଣ୍ଡିଆ ଫାଇନାଲ ଜିତିବ।
ନାଇଁ, ଅଲରେଡ଼ି ତ ଖେଳ
ବିରାଟ କୋହଲିକୁ ବସେଇଦେବା ଠିକ୍।
ଆପଣ ମତରେ ବିରାଟ କୋହଲିକୁ ବସାଇ ଦେବା ଠିକ୍ ହେଉଛି?
ଆପଣ ଯେତେ ମ୍ୟାଚ୍ ଦେଖନ୍ତୁ, କୌଣସି ମ୍ୟାଚ୍ରେ ସେ ହେଉଛି ଫ୍ଲପ୍। ଓପନିଂ କରିବା ଦରକାର ନାହିଁ, 4 ନମ୍ବର ପାଇଁ ଠିକ୍, 3 ନମ୍ବର ନହେଲେ 4 ନମ୍ବର।
ଆପଣ ସହ ଅବଶ୍ୟ କଥାଟା ଆପଣ ଯାହା କହୁଛନ୍ତି ଆପଣଙ୍କ ମତାମତ, କିନ୍ତୁ ସେ ପ୍ରଥମ କରି ଆମେ ଦେଖିବାରେ ୱାର୍ଲଡ଼ କପ୍ରେ ଫାଇନାଲକୁ ଓପନିଂ ହିସାବରେ ଆସୁଛନ୍ତି।
ନା, ଯିଏ ଓପନିଂ କନି, ଏଟା ହେଉଛି IPL, ପଇସା ଦିଆ ଖେଳ ନୁହେଁ, ଏଟା ପଇସା ରୋଜଗାର ଖେଳ। ହେଲା ଢୋ ନହେଲେ ଢୋ। ଏଟା ଇଣ୍ଡିଆ ପାଇଁ ଖେଳୁଛ ଯେହେତୁ ଓପନରକୁ ଓପନର ଜାଗାରେ ଆଣନ୍ତୁ, ନିଜ ଜାଗାରେ ନିଜେ ରୁହନ୍ତୁ।
ଆପଣ ଚାହୁଁଛନ୍ତି ଯଦି ତାଙ୍କୁ ପରିବର୍ତ୍ତନ କରି ସେକେଣ୍ଡ ରାଉଣ୍ଡ ଆଣନ୍ତେ?
ସେକେଣ୍ଡ ହାଫ୍ ବି ମୋ ମତରେ ଠିକ୍ ନାହିଁ, ଉଚିତ ନାହିଁ।
ନାଇଁ, ଯଦି
ପିଲା ଷ୍ଟାଣ୍ଡ ବାଇରେ ବସିଛନ୍ତି, ତାଙ୍କୁ ଉଠାଅ।
ନାଇଁ, ଆପଣ ହିସାବରେ ଆଜିର ଓପନିଂ ଯୋଡ଼ି କିଏ, କାହାକୁ ଦେଖୁଛନ୍ତି?
ପ୍ରଥମ ଯୋଡ଼ି ମୋ ମତରେ ତ ରୋହିତ ଶର୍ମା ଫେଭରେଟ୍। ସେକେଣ୍ଡ ଯୋଡ଼ି ସୂର୍ଯ୍ୟକୁମାର ଯଦି ତିଷ୍ଠି ଗଲେ ତ ମ୍ୟାଚ୍ ପକ୍କା ଇଣ୍ଡିଆ ଉପରେ।
ନାଇଁ, ତା ବଦଳରେ ଆପଣ ଚାହୁଁଛନ୍ତି କି ଦୁଇ ଜଣ ଭିତରେ ଖାଲି ତ ବିରାଟ କୋହଲି ଆପଣ ଏବେ ଫ୍ଲପ୍ ଦେଖୁନାହାନ୍ତି, ଆଉ ଜଣେ ବି ଅଛନ୍ତି ଶୁଭମ ଦୁବେ, ସେମାନଙ୍କ ଦୁଇ ଜଣ ଭିତରୁ କାହାକୁ ଚେଞ୍ଜ ହେଇପାରେ ଆଜି?
ଶୁଭମ ଦୁବେ ତ ଠିକ୍, ଓକେ, ତାଙ୍କ ଜାଗାରେ ଠିକ୍ ଅଛନ୍ତି। ବିରାଟ କୋହଲିକୁ କାଢ଼ି ନିହାତି ବସେଇଦେବା ଦରକାର।
ଆପଣ କେଉଁଭଳି ଶେଷ ଆଜି ଯଦି ୱାର୍ଲଡ଼ କପ୍ ଫାଇନାଲ୍ ଆପଣ ଚାହୁଁଛନ୍ତି ବସାଇ ଦେବାକୁ, ଆପଣ ମତାମତ?
ନିଶ୍ଚିତ। ନିଶ୍ଚିତ।
ଯଦି ଆଜିର ମ୍ୟାଚ୍ରେ ସେମାନେ ସେ ଆଜି
ଆପଣ ଯେଉଁ ବ୍ୟାଟ୍ସମ୍ୟାନ୍ 10 ରନ୍ କରିପାରୁନି, ତାକୁ ଖେଳିବା ଉଚିତ ନୁହେଁ। ମୋ ମତରେ ଯିଏ ଫ୍ଲପ୍ ହେଲା ତାକୁ ବସେଇ ଦିଅ।
ନାଇଁ, ଆମେ ବହୁତ ମ୍ୟାଚ୍ ଦେଖିଛେ।
ବଡ଼ ବଡ଼ ସଚିନ ଗଲେ ପଳେଇଲେ କଣ ଇଣ୍ଡିଆ ଟିମ୍ ଜିତୁନି?
ନାଇଁ, ଆମେ ବହୁତ ମ୍ୟାଚ୍ ଦେଖିଛେ।
ସେରକମ ଆଉ।
ଦେଖିଛେ କି ଯଦି ସେ ବହୁତ ମ୍ୟାଚ୍ରେ ଯଦି ଆରମ୍ଭରୁ ମ୍ୟାଚ୍ରେ ଫ୍ଲପ୍ ଥିବେ, ଶେଷ ମ୍ୟାଚ୍ରେ ସେ ନିଶ୍ଚିନ୍ତ ଖେଳକୁ
ଖେଳୁଥିଲେ, କିନ୍ତୁ ଏବେ ଆଉ ନାହିଁ। ଏବେ ତାଙ୍କର ଆଉ ଖେଳ ନାହିଁ। ଆଗକୁ ଯୁବ ଆସିଗଲେ, ୟଙ୍ଗ ଷ୍ଟାର୍ଟ ଦିଅ।
କ'ଣ କେତେ ସ୍କୋର ଭଳି ଆପଣ ଆଶା ରଖୁଛନ୍ତି?
ସ୍କୋର ତ 200 ପାଖାପାଖି ହବ।
ପ୍ରଥମେ ଇଣ୍ଡିଆ ବ୍ୟାଟିଂ କଲେ ବିପକ୍ଷ ସାଉଥ ଆଫ୍ରିକା 200 ଭଳିଆ ଟାର୍ଗେଟ୍ ଦେବେ ଆପଣ ଆଶା ରଖୁଛନ୍ତି?
ଇଣ୍ଡିଆ ବ୍ୟାଟିଂ କଲେ ସାଉଥ ଆଫ୍ରିକା ଯଦି ଇଣ୍ଡିଆ 200 ରନ୍ କରିଦେଉଛି, ସାଉଥ ଆଫ୍ରିକା ଉଠିପାରିବ।
ନାଇଁ, ଯଦି ପ୍ରଥମ ଟସ୍ ୱିନ୍ କଲା ସାଉଥ ଆଫ୍ରିକା, କେତେ ଟାର୍ଗେଟ୍ ଦେଇପାରିବ ଇଣ୍ଡିଆକୁ?
ଇଣ୍ଡିଆକୁ କେତେ ଦବ? 150 ଭିତରେ ଦବ ଆଉ।
ତାହେଲେ ଆପଣ ଚାହୁଁଛନ୍ତି ଇଣ୍ଡିଆର ବୋଲିଂ ଶୈଳୀଟି ଭଲ ଅଛି।
Bowling strong.
150 ଭିତରେ ରଖିଦେଇପାରିବେ।
ତା ସାଙ୍ଗ ଆମେ ତ ସେଠି ତ ଯାଇନୁ, ଦେଖିବୁ ଜାଣିବୁ କେମିତି କହିବୁ?
ନାଇଁ, ଯଦି ରିଜର୍ଭ ଡେ ବି ଆଜି ଖେଳରେ ବାଧାପ୍ରାପ୍ତ ହେଲା, ହେଇପାରିଲାନି, ଗତକାଲି ପାଇଁ ରଖାଗଲା।
ରିଜର୍ଭ ଡେ କିଛି ଆମେ ଚାନ୍ସ ନେବା କାହିଁକି?
ନାଇଁ, ଯଦି ତ ଆମେ କହିପାରିବାନି, ଖେଳ ସ୍ଥିତି ତ ଦେଖାଯାଉଛି ଫିଲ୍ଡରେ ବାରମ୍ବାର ବର୍ଷାର ଆଗମନ ଅଧିକା ରହୁଛି ସେଠି। ଯଦି କାଲି ମ୍ୟାଚ୍ ହେଲା, ଯଦି ସେଠି ଇଣ୍ଡିଆ କାଲିର ମ୍ୟାଚ୍ ଯଦି ବାଧାପ୍ରାପ୍ତ ହେଲା, କ'ଣ ଦୁଇ ଜଣଙ୍କୁ ଉଭୟ କାହାକୁ ଦଳ ବିଜୟ ଘୋଷଣା କରାଯିବ?
ସେଟା ମ୍ୟାନେଜମେଣ୍ଟ ଉପରେ ନିର୍ଭର ରହିବ, କ'ଣ କରିବେ ନ କରିବେ।
କିନ୍ତୁ ଆପଣ ଆଶା ରଖିଛନ୍ତି ଯେ ଇଣ୍ଡିଆ ଜିତିବ ବୋଲି?
ଓକେ।